କେନ୍ଦୁଝର ଜିଲ୍ଲା ବରାଙ୍ଗ ରିଜର୍ଭ ଫରେଷ୍ଟରେ ହରିଣଙ୍କ ସୁରକ୍ଷାକୁ ନେଇ ଚିନ୍ତା। ବୁଲା କୁକୁର ଆକ୍ରମଣରେ ଗାଁ ଭିତରେ ପଶିଲା ସିଙ୍ଗଳ ହରିଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣା ବାନ୍ଦଗୋଡ଼ା ଗାଁ ଭିତରେ ବୁଲୁଛି ସିଙ୍ଗାଳ ହରିଣ। କାବୁ କରିବା ପରେ ପୁନର୍ବାର ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ବୁଲା କୁକୁର ଆକ୍ରମଣ ଭୟରେ ମଙ୍ଗଳବାର ସକାଳୁ ଏକ ସିଙ୍ଗାଳ ହରିଣ ପୁରୁଣା ବାନ୍ଦଗୋଡ଼ା ଗାଁ ଭିତରକୁ ପଶି ଆସିଥିଲା। ଗ୍ରାମର କେତେକ ଯୁବକ ହରିଣଟିକୁ ବୁଲା କୁକୁରଙ୍କ କବଳରୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ପୁନର୍ବାର ବରାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା କଥା, ଗ୍ରୀଷ୍ମ ଦିନ ଆରମ୍ଭରୁ ହରିଣ କୁଟୁରା ନିଜର ତୃଷା ମେଣ୍ଟାଇବାକୁ ଗାଁ ମୁହାଁ ହେଉଥିବାରୁ ଅନେକ ସମୟରେ ଶିକାରୀ କୁକୁରଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି। ବନ ବିଭାଗ ପକ୍ଷରୁ ବୁଲା ଶିକାରୀ କୁକୁରଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.